ପଇସା ପତ୍ର ଦେଲେନି, ଆଉ କ'ଣ ମଲା ବେଳକୁ ଦେବେ?
୩ ହଜାର ଟଙ୍କା ଭତ୍ତା ଦେବାକୁ କହି ଠକିଦେଲା ବିଜେପି। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ଭୋଟ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ସରକାରକୁ ଆସିବା ପରେ ନିଜ ରୂପ ଦେଖାଇଛି ବିଜେପି। ବୟସ୍କ ଲୋକଙ୍କୁ ଲୋଭ ଦେଖାଇ ଭୋଟ ନେବା ପରେ ପ୍ରତାରଣା କରିଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି କଟକ ଜିଲ୍ଲା ମାହାଙ୍ଗା ଓ ନିଶ୍ଚିତକୋଇଲି ଅଞ୍ଚଳର ହିତାଧିକାରୀ। ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ନାଁ ଶୁଣିଲେ ଖୁସି ହୋଇଯାଆନ୍ତି ବୟସ୍କ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ଏବେ କହୁଛନ୍ତି ୮୦ ବର୍ଷ ବୟସ୍କଙ୍କୁ ମିଳିବ ୩,୫୦୦ ଟଙ୍କା। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କେତେ ଜଣ ଅଛନ୍ତି ୮୦ ବର୍ଷରୁ ଅଧିକ ବ୍ୟକ୍ତି? ବିଜେପି ସରକାରର ପ୍ରତାରଣା ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଆଗକୁ ସମୟ ଆସିଲେ ଏହାର ଜବାବ ଦେବେ ବୋଲି କହିଛନ୍ତି ହିତାଧିକାରୀ।
ଭତ୍ତା ସେଇ ନବୀନ ସରକାର ଯେତିକି ଦଉଥିଲା, ଇଏ ସେତିକି ଦଉଛନ୍ତି 1000 ଟଙ୍କା। ଆଉ ଆମକୁ 3000 ଟଙ୍କା କଥା କହିକିରି ଭୋଟ ନେଇ ଚାଲିଗଲେ। ଦେଖିଲା ବେଳକୁ ସେଇ ହଜାର, ଯୋଉ ହଜାରକୁ ସେଇ ହଜାର। ଗୋଡ଼ ହାତ ଚଳୁନି। 60 ବର୍ଷରୁ 75 ବର୍ଷ ଭିତରେ ଲୋକ ମରୁଛନ୍ତି, ଆଉ 80 ବର୍ଷ ଯାକେ କିଏ ବଞ୍ଚୁଛି? ଆମ ଗୋପାଳପୁର ସାହି ଭିତରେ ଏତେ ବଡ଼ ସାହି, ଦେଖିଲାକୁ 2 ଜଣ 80 ବର୍ଷିଆ ବୁଢ଼ା ଅଛନ୍ତି।
ସରକାର କହିଲେ ଆମକୁ 3000 ଭତ୍ତା ଦେବୁ। ଆଉ ନୂଆ ସରକାର ଆଇଲେ, ଆଉ ନୂଆ ସରକାର ତ ଆସୁନି। ଆଇଲେ ଆମକୁ ତ ଆଉ ସେଇ ଯୋଉ ହଜାରକୁ ସେଇ ହଜାରେ, ଆଉ ଦେଲା ବେଳକୁ ଦେଉଛନ୍ତି ହଜାରେ। ଆଉ ଯଦି ଫେର ଆଗକୁ ତ ଏକା ଭାଗେ ଶୀତ ଯାଉନି, ଫେର ତ ଆଗକୁ ଅଛି। ଆଗକୁ ହେଲେ ଆମେ ଆଉ ତ ପାରୁନାହିଁ ନା, ଆମର ଇଏ କରିବାର ନାହିଁ, ଆଉ କ'ଣ ଅଛି? ନବୀନ ସରକାର 1000 ଦେଉଥିଲେ, ଇଏ କହିଲେ ଆମେ 3000 ଭତ୍ତା ଦେବୁ, 3500 ଫେର କହିଲେ। ତାପରେ ଆଉ ଦେଖିଲା ବେଳକୁ ସେଇ ହଜାରେ, ଯେମିତି ଭୋଟ ସରିଗଲା ହଜାରକୁ ହଜାରେ।
ବୟସ୍କ ବ୍ୟକ୍ତିଙ୍କ ଭତ୍ତା ହିଁ ଏକମାତ୍ର ସାହାରା ପାଲଟିଥାଏ। ହେଲେ ନୂତନ ସରକାରଙ୍କ ଏହି ନିୟମ ସତେ ଯେମିତି ପାଣିର ଗାର ପାଲଟିଛି। ବର୍ତ୍ତମାନ ଯେଉଁ ଭତ୍ତା ମିଳୁଛି, ଆଜିକା ସମୟରେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ବଜାରରେ ଚାଉଳଠୁ ଆରମ୍ଭ କରି ପନିପରିବା ସବୁ ଜିନିଷର ଦର ବଢ଼ିଛି। ଗରିବ ଅସହାୟ ବୟସ୍କ ଲୋକ ଏହି ଭତ୍ତା ପଇସାରେ ଚଳିବା କଷ୍ଟ ହୋଇପଡୁଛି। କେତେବେଳେ ଯେ କାହାର କ'ଣ ହେବ କହିହେବ ନାହିଁ। କାହାର ଆଖିକୁ ଭଲ ଭାବେ ଦେଖାଯାଉନଥିବା ବେଳେ କାହାର କାନକୁ ଭଲ ଭାବେ ଶୁଭୁନାହିଁ। ଏପରିକି କିଏ ସିଧା ହୋଇ ମଧ୍ୟ ଚାଲିପାରୁନାହାନ୍ତି। ତେଣୁ ମୃତ୍ୟୁ ପୂର୍ବରୁ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ଦେବାକୁ ନିବେଦନ କରିଛନ୍ତି ହିତାଧିକାରୀ।
ଡିକ୍ଲାର କଲେ 3000 ସରକାର ଦେବେ ବୋଲି, ଆଉ ଆମକୁ ଦେଲେନି। ସେଇ ହଜାରେ ଭୋଟ ନେଇକିରି କ'ଣ ଦେଉଛନ୍ତି? ସରକାର କହୁଛନ୍ତି 80 ବର୍ଷ, 80 ବର୍ଷ ଆମେ କ'ଣ ଦଣ୍ଡାରେ ପଡ଼ି ସାରିଲା ପରେ ଆମକୁ ଦେବେ 3000?
ସେ ଯେତେବେଳେ ଭୋଟ ହେଲା, ସେତେବେଳେ ସେ କହିଲେ ଯେ 3000 ଟଙ୍କା ଲେଖା ଆମେ ଭୋଟ ଦେବୁ। ଆମେ ସେ ଲୋଭରେ ଦେଲୁ। ଆଉ ଯିଏ 80 ବର୍ଷ ସେ କହୁଛନ୍ତି ଦେବେ, ଆମେ କ'ଣ 80 ବର୍ଷ ସାଙ୍ଗେ ବଞ୍ଚିବୁ? ତାଙ୍କର ଆଗଲା ଆସୁଛି ଆଉ ଇଲେକ୍ସନ, ଆଉ କ'ଣ ଯାହା ହବା କଥା ସେତେବେଳେ ହବ। ଆଉ ଏଇନା କ'ଣ ଆମର ଏଇନା ଉପାୟ କ'ଣ, ଆମେ କିଛି କରିପାରିବୁ?
ଆଉ ନବୀନ ଦେଇଥିଲା 1000, ଇଏ କହୁଥିଲେ ଦେବେ 3000, ଆଉ ପାଉଛୁ ତ ସେଇ ହଜାରେ। ଆଉ ଭୋଟ ପରେ କହିଲେ ଦେବାକୁ, ଆଉ ଭୋଟ ଦିନ ସରିଲା ଦେଖିଲା ସେଇ ହଜାରେ, ଆଉ କ'ଣ।
କଟକ ଜିଲ୍ଲା ମାହାଙ୍ଗାରୁ ତାପସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।